ସୁପ୍ରିମକୋର୍ଟଙ୍କ 12 ସୂତ୍ରୀ ସଂସ୍କାରମୂଳକ ପ୍ରସ୍ତାବ ଶ୍ରୀମନ୍ଦିରରେ କାର୍ଯ୍ୟକାରୀ କରିବାରେ କେଉଁଠି ରହୁଛି ଅସୁବିଧା? କାହିଁକି 1, 2 ଆଉ 12 ନମ୍ବର ପ୍ରସ୍ତାବ ଉପରେ ହୋଇପାରୁନି ସହମତି? ଜାଣିବା ପାଇଁ ଆଜି ଶ୍ରୀକ୍ଷେତ୍ର ପୁରୀରେ ଦିନ ତମାମ ମାରାଥନ ଆଲୋଚନା କରି ତଥ୍ୟ ସଂଗ୍ରହ କରିଛନ୍ତି ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। ଏ ପ୍ରସଙ୍ଗକୁ ନେଇ ଆରମ୍ଭ କରିବା ଆଜିର ବିତର୍କ ସଂସ୍କାର ଚିନ୍ତା। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର, ଜଗନ୍ନାଥ ସଂସ୍କୃତି ଗବେଷକ ପ୍ରଫୁଲ୍ଲ ରଥ ଏବଂ ବରିଷ୍ଠ ଆଇନଜୀବୀ କ୍ଷୀରୋଦ ରାଉତ। ଆପଣ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ। ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ଶ୍ରୀଯୁକ୍ତ ଦାସ ମହାପାତ୍ର, ସେବାୟତମାନେ 12 ସୂତ୍ରୀ ପ୍ରସ୍ତାବ ଭିତରୁ 1, 2 ଆଉ 12ରେ ଆପଣମାନେ ସହମତି ନାହାନ୍ତି। ବଂଶାନୁକ୍ରମିକ ସେବା ଓ ଅନ୍ନଦାନ ଆଟିକା ବ୍ୟବସ୍ଥା ଉଚ୍ଛେଦ ପାଇଁ ଯୋଉଠି ଜିଲ୍ଲା ଜଜ୍ଙ୍କ ଦ୍ୱାରା ପ୍ରସ୍ତାବ ଦିଆଯାଇଛି, ସୁପ୍ରିମକୋର୍ଟ ମୋହର ମାରିଛନ୍ତି, ଆପଣଙ୍କର ଅସୁବିଧା କୋଉଠି?
ଶୁଣନ୍ତୁ, ଏଇଟା ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଯେଉଁ 12 ସୂତ୍ରୀ କାର୍ଯ୍ୟକ୍ରମ ଗୋଟେ ମଧ୍ୟକାଳୀନ ଆଦେଶ ସେ ଦେଇଛନ୍ତି, ତାପରେ ଏବଂ ସିଏ ବି ନିଜେ ତାଙ୍କର ମାନ୍ୟବର ସୁପ୍ରିମକୋର୍ଟ ସେବାୟତମାନଙ୍କ ପକ୍ଷ ଏବଂ ସମସ୍ତଙ୍କ ପକ୍ଷ ରଖିବା ପାଇଁ ସୁପ୍ରିମକୋର୍ଟ ତାଙ୍କର ଜଣେ ପ୍ରତିନିଧି ଛାଡ଼ିଛନ୍ତି, ମାନ୍ୟବର ଗୋପାଳ ସୁବ୍ରମଣ୍ୟମ ସ୍ୱାମୀଙ୍କୁ ଛାଡ଼ିଛନ୍ତି ଏବଂ ସିଏ ବର୍ତ୍ତମାନ 3 ଦିନ ଆସିକି ପୁରୀରେ ଗସ୍ତ କରିବେ ଏବଂ ବର୍ତ୍ତମାନ ଆଜି କାଲି ଆସିକିରି ଆଜି ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କର ସେ ପ୍ରଥମେ ଦର୍ଶନ କରିଛନ୍ତି। 5:20ରେ ମନ୍ଦିରକୁ ଯାଇକରି ସେ ତାଙ୍କର ପାଟ ମକୁଟା ପିନ୍ଧିକିରି ସେ ଯାଇକରି ଜଗନ୍ନାଥ ମହାପ୍ରଭୁଙ୍କର ବିମଳାଙ୍କ ମନ୍ଦିର ଦର୍ଶନ କଲେ, ମା ଲକ୍ଷ୍ମୀଙ୍କ ଦେବୀରେ କଲେ, ତାପରେ ଜଗନ୍ନାଥ ମହାପ୍ରଭୁଙ୍କର ମଙ୍ଗଳ ଆଳତିକି ଦେଖିଲେ ଏବଂ ଗର୍ଭଗୃହରେ ଯାଇକରି ଜଗନ୍ନାଥଙ୍କ ମହାପ୍ରଭୁଙ୍କ ପାଖରେ ତାଙ୍କର ଭକ୍ତି ଭାବ ସମ୍ପୂର୍ଣ୍ଣ ଭାବରେ ତାଙ୍କ ବିଭିନ୍ନ ଶ୍ଲୋକ ଦ୍ୱାରା, ଶୁଣନ୍ତୁ, ସେ ସମସ୍ତ ଜିନିଷ ସେ ନିଜେ ମହାପ୍ରଭୁଙ୍କ ପାଖରେ ତାଙ୍କର ଭକ୍ତିଭାବକୁ ଅର୍ପଣ କଲେ ଏବଂ ସମସ୍ତ ସେବାୟତମାନେ ତାଙ୍କୁ ସମ୍ମାନର ସହ ସମସ୍ତ ପ୍ରକାର ବ୍ୟବସ୍ଥା କରାଗଲା ଏବଂ ସେ ଆସିକିରି ସମସ୍ତ ସେବାୟତ ପ୍ରତିନିଧିଙ୍କ ସହିତ ସାକ୍ଷାତ ଆଲୋଚନା କଲେ, ପ୍ରେସ୍ ବନ୍ଧୁମାନଙ୍କ ସହିତ ଆଲୋଚନା କଲେ ଏବଂ ସମସ୍ତ ପ୍ରକାର ସହଯୋଗ ଏଠି ସେବାୟତଙ୍କ ତରଫରୁ।
ଆପଣଙ୍କୁ ଦାନ ଦକ୍ଷିଣା ବି ଦେଇଛନ୍ତି କିଛି ସେବାୟତଙ୍କୁ ବୋଲି ଆପଣ ନିଜେ ଆଜି କହିଛନ୍ତି ଓଟିଭିରେ। ନାଇଁ, ଦାନ ଦକ୍ଷିଣା ବି ଦେଇଛନ୍ତି କି ଶ୍ରୀଯୁକ୍ତ ଦାସ ମହାପାତ୍ର?
କ'ଣ କହିଲେ ଟିକେ ଶୁଭୁନି।
ଦାନ ଦକ୍ଷିଣା ବି ଦେଇଛନ୍ତି କି ଆମିକସ୍ କ୍ୟୁରି? ଆପଣ ହିଁ ଆଜି କହିଥିଲେ ଯେ ସେ କିଛି ଦାନ ଦକ୍ଷିଣା ବି ଦେଇଛନ୍ତି କିଛି ସେବାୟତଙ୍କୁ।
ନିଶ୍ଚିତ ଭାବରେ ଶୁଣନ୍ତୁ, ସେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ, ତାଙ୍କର ଯାହା ଭକ୍ତି ଭାବରେ ସେ ଯାହା ଦକ୍ଷିଣା ସେଠି ବି ଦେଇଥିଲେ, ଏଇ ସମସ୍ତ ଜିନିଷ ସେ ନିଜେ ବି ଆଜି ସମ୍ପୂର୍ଣ୍ଣ ଭାବରେ ମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହିତ ଆଲୋଚନା କଲେ, ତାପରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଜିଲ୍ଲା ଜଜ୍ଙ୍କ ସହିତ ବି ଆଲୋଚନା କରିଛନ୍ତି ଏବଂ
ଏ ଚେକ୍ କରିବା ପାଇଁ ଦାନ ଦକ୍ଷିଣା ଦେଇନାହାନ୍ତି ତ ଶ୍ରୀଯୁକ୍ତ ଦାସ ମହାପାତ୍ର? ପରୀକ୍ଷା ନଥିଲା ତ ଆପଣମାନଙ୍କର? ପରୀକ୍ଷା ନଥିଲା ତ ଆପଣମାନଙ୍କର?
ଆଜ୍ଞା
ପରୀକ୍ଷା ନଥିଲା ତ ଦାନ ଦକ୍ଷିଣା ଦବା? କାହିଁକିନା ଆଗକୁ ଅନ୍ନଦାନ ଆଟିକା ବ୍ୟବସ୍ଥା ଉଚ୍ଛେଦ ପାଇଁ ଯେତେବେଳେ ସୁପ୍ରିମକୋର୍ଟ ପ୍ରସ୍ତାବ ଦେଇଛନ୍ତି, ଗୋପାଳ ସୁବ୍ରମଣ୍ୟମଙ୍କର ଦାନ ଦକ୍ଷିଣା ଦେବା ପରୀକ୍ଷା ନଥିଲା ତ, ଚେକ୍ ନଥିଲା ତ?
ଶୁଭିଲାନି ଆଜ୍ଞା ଟିକେ। ଶୁଣନ୍ତୁ, ଦକ୍ଷିଣା ଶୁଣନ୍ତୁ, ଦକ୍ଷିଣାଟା ଶୁଣନ୍ତୁ, ଦକ୍ଷିଣା ନା ସେଇଟା ଶୁଣନ୍ତୁ, ଆମେ କହିପାରିବାନି। ସିଏ ଭକ୍ତ ହିସାବରେ ଆସିଲେ, ଜଗନ୍ନାଥ ମହାପ୍ରଭୁ ଦର୍ଶନ କଲେ, ସିଏ ନିଜେ ତାଙ୍କୁ ତ କେହି କହିନାହାନ୍ତି ଦକ୍ଷିଣା ଦେବା ପାଇଁ, ସିଏ ତାଙ୍କର ସ୍ୱ ଇଚ୍ଛାରେ କାଢ଼ିକି ସେଠି ଦକ୍ଷିଣା ଦେଲେ। ତେଣୁକରି ଆମେ ଯଦି କହିଥାନ୍ତୁ ଦକ୍ଷିଣା କି ଦିଅନ୍ତୁ କି ନ ଦିଅନ୍ତୁ, ତେଣୁକରି ସିଏ ତାଙ୍କ ଭକ୍ତି ଭାବରେ ଦକ୍ଷିଣା ଦେଲେ। ତେଣୁକରି ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯିଏ ଆସିବ ସେ ଦର୍ଶନ କରିବ, ନିଶ୍ଚିତ ଦକ୍ଷିଣା ଦେବ।
ଖୁସି ବାସିରେ ଦକ୍ଷିଣା ବି ଅନେକ ଅସୁବିଧା ଆଜିକାଲି ତିଆରି କରୁଛି।
ତେଣୁକରି ଦକ୍ଷିଣା ଦେବାଟା କଳିଯୁଗରେ ଗୋଟେ, ଶୁଣନ୍ତୁ, କଳିଯୁଗରେ ଦାନ ଦକ୍ଷିଣା ହେଲା ସବୁଠୁ ମହତ୍ଵ ପୁଣ୍ୟ କାର୍ଯ୍ୟ।
ଆମେ ଦୁର୍ବ୍ୟବହାର ମଧ୍ୟ ଦେଖିଛୁ, ବାହାରୁ ଆସୁଥିବା ପର୍ଯ୍ୟଟକଙ୍କୁ କିଭଳି ଦୁର୍ବ୍ୟବହାର କରାଯାଇଥିଲା ତାର ବୋଧେ ସଦ୍ୟ ଉଦାହରଣ।
ତେଣୁକରି ଆଜି
ଶ୍ରୀଯୁକ୍ତ ଦାସ ମହାପାତ୍ର, ବଂଶାନୁକ୍ରମିକ ସେବା ଉଚ୍ଛେଦ ୟାକୁ କାହିଁକି ବିରୋଧ କରୁଛନ୍ତି ଆପଣ? ଯଦି ଦେଖିବା ଆବଶ୍ୟକ ଶିକ୍ଷା, ଶାସ୍ତ୍ର ଜ୍ଞାନ, ଏଥିରେ ଜ୍ଞାନ ନଥାଇ ମଧ୍ୟ ସେବାୟତ କୂଳରେ ଜନ୍ମ ହେଲେ ବୋଲି କଣ ଜଣେ ସେବାୟତଙ୍କର ଅଧିକାର ପାଇବ? ଇଏ ଠିକ କି?
ନିଶ୍ଚିତ ଭାବରେ ଶୁଣନ୍ତୁ, ଯେଉଁମାନେ ସେବାୟତ ଉଚ୍ଛେଦ କରିବା କାରଣଟା କ'ଣ, ତାର ଜିନିଷଟା କ'ଣ ଆମକୁ ବୁଝଉନାହାନ୍ତି।
ହଁ।
ଆଗ ଜଗନ୍ନାଥ ମହାପ୍ରଭୁଙ୍କ ସେବା ଉଦ୍ଦେଶ୍ୟରେ ଆମେ ଜନ୍ମ ହେଇଛୁ, ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ ଆମେ କରିବୁ, ତେଣୁକରି ଆମକୁ ଉଚ୍ଛେଦ କରିବାର କାରଣଟା ଆମକୁ ଆଗ ଜଣାଉନାହାନ୍ତି, କ'ଣ ପାଇଁ ଉଚ୍ଛେଦ କରାଯିବ, କାହିଁକି ଉଚ୍ଛେଦ କରାଯିବ। ବର୍ତ୍ତମାନ ସମସ୍ତେ ଏଭଳି ପରିସ୍ଥିତି ଆସି ପହଞ୍ଚିଲାଣି, ଆଉ 10-15 ବର୍ଷ ପରେ ସେବାୟତ ମିଳିବେ ନାହିଁ।
ଜଗନ୍ନାଥଙ୍କର ସେବା 200 ପ୍ରକାର, 200ରୁ ସେବା କମିକି ଆସି 119ରେ ପହଞ୍ଚିଲାଣି, 119ରେ ପହଞ୍ଚିଲାଣି।
କାହିଁକି ନା ବର୍ତ୍ତମାନ 700, ଶୁଣନ୍ତୁ, 700 କି 800 ଲୋକ ବର୍ତ୍ତମାନ ସେବା କରୁଛନ୍ତି, 119 ପ୍ରକାର ଏଠି ସେବା ବ୍ୟବସ୍ଥା।
ସେବାୟତଙ୍କ ସଂଖ୍ୟା କିନ୍ତୁ ବଢୁଛି, ସେବା କମୁଛି, ସେବାୟତଙ୍କ ସଂଖ୍ୟା ବଢୁଛି। ଯେତେବେଳେ ପ୍ରଡକ୍ସନ କମିବ, ଏମ୍ପ୍ଲୟମେଣ୍ଟ ବଢିବ, କମ୍ପାନୀ ଉପରେ ମାଡ଼ ହବ ନିଶ୍ଚୟ।
ନା ସେବାୟତଙ୍କ ସଂଖ୍ୟା କେବେ ବଢୁନାହାନ୍ତି। ଏମାନେ ଯୋଉ ପ୍ରଶାସନିକ ସ୍ତରରେ ଭୁଲ ବିଭ୍ରାନ୍ତକର ତଥ୍ୟ ଦଉଛନ୍ତି, ଏମାନେ ସମସ୍ତ ବିଭ୍ରାନ୍ତକର ତଥ୍ୟ ସେଠି ଦଉଛନ୍ତି। ସେବାୟତଙ୍କ ସଂଖ୍ୟା ବହୁତ କମି ସାରିଲାଣି। ମୁଁ ମୋ କଥା ମୁଁ କହୁଛି, ଆମେ ଆଜ୍ଞା 4 ଭାଇ, ମୋର ଗୋଟେ ଭାଇ ଜଗନ୍ନାଥ ମହାପ୍ରଭୁଙ୍କର ସେବା କରେ, ଆମେ ଆଉ 3 ଭାଇ ଆମେ ସେବା କରୁନୁ, ଆମେ ସେବାକୁ ଯାଇପାରୁନୁ। କାହିଁକି ନା ଆମ ପିଲାମାନଙ୍କୁ ଆମେ ପାଠ ପଢିକି କେମିତି ଅଲଗା ଜାଗାରେ ବ୍ୟବସ୍ଥା କରିବା ପାଇଁ ବ୍ୟବସ୍ଥା କରୁଛୁ।
ଶ୍ରୀଯୁକ୍ତ ଦାସ ମହାପାତ୍ର, ଶ୍ରୀଯୁକ୍ତ ଦାସ ମହାପାତ୍ର, ବାକି ମନ୍ଦିରର ରୀତିନୀତି, ଆପଣ ତିରୁପତି ଯାଆନ୍ତୁ, ଆପଣ ଅନ୍ୟାନ୍ୟ କୌଣସି ବଡ ମନ୍ଦିରକୁ ଯାଆନ୍ତୁ, ସେଠାରେ ଯେଉଁଭଳି ଭାବେ ରୀତିନୀତି ଏବଂ ସଂସ୍କୃତି ଏବଂ ଖାସ କରି ଯେଉଁ ଢଙ୍ଗରେ ପରିଚାଳନା ହେଉଛି, ସୁବ୍ୟବସ୍ଥିତ ଢଙ୍ଗ ଶ୍ରୀମନ୍ଦିରରେ କାହିଁକି ହେଇପାରୁନାହିଁ?
ତେଣୁକରି ମୁଁ ପରା ଆପଣଙ୍କୁ କହିଲି, ଆଉ 10 ବର୍ଷ ଗଲେ ସେବା କରିବାକୁ ଲୋକ ରହିବେନି, ସେବା କରିବେନି। କାହିଁକି ନା ଯୋଉ ପ୍ରକାର ପରିସ୍ଥିତି ଆସିଲାଣି, କେହି ଚାହୁଁନାହାନ୍ତି ମହାପ୍ରଭୁଙ୍କ ସେବାକୁ ଆସିବା ପାଇଁ। ଏଇଭଳି ଯୋଉଭଳି ଭାବରେ ଏଭଳି ପରିସ୍ଥିତି ଆସି ପହଞ୍ଚିଲାଣି। ଶୁଣନ୍ତୁ, କିଛି ବିଶୃଙ୍ଖଳିତ ଲୋକ ବିଶୃଙ୍ଖଳା କରୁଛନ୍ତି, ନିଶ୍ଚିତ ଭାବରେ ସେଇଟା ଆମେ ମାନି ନେଇଛୁ ଏବଂ ତାଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ବି ସମସ୍ତ ପ୍ରକାର ଚେଷ୍ଟା ଚାଲିଛି। ଆସ୍ତେ ଆସ୍ତେ ଶୃଙ୍ଖଳା ନିଶ୍ଚିତ ଭାବରେ ହେବ। ଆଜି ଆପଣମାନେ ଅଛନ୍ତି, ଆମେମାନେ ଅଛୁ, ଆପଣମାନେ ଯେଉଁମାନେ ଗେଷ୍ଟଙ୍କୁ ବି ଡାକିଛନ୍ତି, ଆଜି ପ୍ରଫୁଲ୍ଲ ଭାଇନା ଅଛନ୍ତି, ଆମର ଆଇନଜୀବୀ ବନ୍ଧୁ ଜଣେ ବି ଆଜି ଅଛନ୍ତି। ତେଣୁକରି ମୋର କହିବା କଥା, ବର୍ତ୍ତମାନ କ'ଣ ହେଇଛି କ'ଣ ନାହିଁ, ବର୍ତ୍ତମାନ ଆମେ ନିଜେ ଆଜି ଉପସ୍ଥିତ, ବର୍ତ୍ତମାନ 2 ଦିନ ଆମେ ଏଇଭଳି ଭାବରେ କ'ଣ ଗଠନମୂଳକ କାର୍ଯ୍ୟ ହେଇପାରିବ, ଭକ୍ତମାନଙ୍କ ପ୍ରତି କ'ଣ କ'ଣ ଆହୁରି ବ୍ୟବସ୍ଥା କରାଯିପାରିବ, ୟା ଉପରେ କିଛି ପରାମର୍ଶ ସମସ୍ତେ ଦିଅନ୍ତୁ।
ଆପଣ ଟିକେ ଚିନ୍ତା କରୁଥାନ୍ତୁ ଶ୍ରୀଯୁକ୍ତ ଦାସ ମହାପାତ୍ର, କାହିଁକି ଅନ୍ୟାନ୍ୟ ବଡ ବଡ ମନ୍ଦିରରେ ଯେଉଁଭଳି ଭାବେ ରୀତିନୀତି ଚାଲିଛି ଶ୍ରୀମନ୍ଦିରରେ ହେଇପାରିବ ନାହିଁ?
କାହିଁକିନା ଏ 2 ଦିନଟା ନିଶ୍ଚିତ ଭାବରେ ସମସ୍ତେ ଅପେକ୍ଷା କରିଛନ୍ତି।
ରୀତିନୀତି ଠିକ ଅଛି, ଆପଣ କହୁଛନ୍ତି ଜଗନ୍ନାଥଙ୍କର ମଣିଷ ଭଳିଆ ରୀତିନୀତି ଅନ୍ୟ ମନ୍ଦିର ସହିତ ତୁଳନୀୟ ନୁହଁ।
ଆପଣ ଓଟିଭିର ସମସ୍ତ ଅଗଣିତ ଦର୍ଶକମାନେ ବି ଅପେକ୍ଷା କରିଛନ୍ତି, ଆଜି ପ୍ରଶାସନିକ ଅଧିକାରୀମାନେ ବି ଅନେଇଛନ୍ତି।
ଏ ଆମ ମଧ୍ୟ ଏକମତ, ଆମେ ମଧ୍ୟ ଏକମତ ଯେ ଆମ ଠାକୁରଙ୍କର ଅନ୍ୟ ରୀତିନୀତି, କିନ୍ତୁ ବ୍ୟବସ୍ଥା କାହିଁକି ସମାନ ହବନି?
ତେଣୁକରି ଗୋଟେ ଠିକ ଗଠନମୂଳକ କଥା କୁହାଯାଉ, କ'ଣ ଆଉ ସେବାୟତମାନଙ୍କ ପାଇଁ ହେଇପାରୁ କି ଭକ୍ତମାନଙ୍କ ପାଇଁ ହେଇପାରୁ, ମନ୍ଦିରରେ କେମିତି ଶୃଙ୍ଖଳା ଆସିପାରୁ ୟାର।
ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣ ଚିନ୍ତା କରିଥାନ୍ତୁ, ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ରଥ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସୁପ୍ରିମକୋର୍ଟ ଦେଇଥିବା 12ଟି ସଂସ୍କାର ପ୍ରସ୍ତାବ ଭିତରୁ ଯେଉଁ 3ଟି ପ୍ରସ୍ତାବରେ ସହମତି ହେଇପାରୁନାହିଁ, ଆପଣଙ୍କୁ ଲାଗୁଛି ଗୋପାଳ ସୁବ୍ରମଣ୍ୟମ ଆସିବା ପରେ ସମାଧାନ ହେବ?
ମୁଁ ଆଗ ପ୍ରଥମ କଥାଟା କହୁଛି। ମୁଁ ଆଗ ପ୍ରଥମ କଥାଟା ହେଉଛି ବଂଶାନୁକ୍ରମିକ ସେବାକୁ ଉଚ୍ଛେଦ କରିବା ପାଇଁ।
ଆଜ୍ଞା, ହଁ,
ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହେଁ ଯେ ଭାରତବର୍ଷର ସମାଜ ବ୍ୟବସ୍ଥା ହେଉଛି ବଂଶାନୁକ୍ରମିକ। ଯେତେ ସବୁ ଜୀବନର ପ୍ରକଳ୍ପ ଅଛି, ସେ ପ୍ରତ୍ୟେକ ଗୁଡ଼ିକ ସେଇ ସେଇ ଗୋଟିଏ ଗୋଟିଏ ଗୋଷ୍ଠୀକୁ ଦିଆହେଇଛି ଏବଂ ସେମାନେ ବଂଶାନୁକ୍ରମିକ ଭାବରେ କରୁଛନ୍ତି ଏବଂ ସେଭଳି କରିବାର ଅନେକ ସୁଫଳ ଅଛି ଏବଂ କୁଫଳ ବି ଅଛି।
ହୁଁ
ବର୍ତ୍ତମାନ ଯେତେବେଳେ ଆମେ ସେ ଯେଉଁ କଥାଟା ବିନାୟକ ଦାସ ମାତ୍ର ପ୍ରଶ୍ନ କଲେ ଯେ କ'ଣ ପାଇଁ ଆପଣ ଉଠେଇବାକୁ ଚାହୁଁଛନ୍ତି, ଏଇଟା ଗୋଟେ ଭଲ ପ୍ରଶ୍ନଟିଏ କରିଛନ୍ତି।
ହୁଁ ହୁଁ
କାରଣ ଆମେ ଏଇଟା କରୁଥିଲୁ ଏବଂ ଆମେ ତ କିଛି ଅସୁବିଧା ହେଉନଥିଲା।
କିନ୍ତୁ ଜିଲ୍ଲା ଜଜ୍ ଯେଉଁ ରିପୋର୍ଟ ଦେଇଛନ୍ତି ବେଶ ଭାବି ବିଚାରି ଦେଇଥିବେ।
ମୁଁ ନାଇଁ, ମୁଁ ହେଲେ ମଧ୍ୟ ଆମେ ଆଉ ଥରେ ତର୍ଜମା କରୁଛେ, ତାହେଲେ ସେ ତ କହିଦେଲେ, ଆମେ ଆଉ ଆଲୋଚନା କରିବାର କିଛି ଆବଶ୍ୟକତା ନାହିଁ। କିନ୍ତୁ କଥାଟା ହେଉଛି କ'ଣ ନା, ବର୍ତ୍ତମାନ ଯେତିକି ସେବକ ଦରକାର ତାଠାରୁ ବେଶୀ ସେବା କରିବାକୁ ଆଶାୟୀ ବ୍ୟକ୍ତି ଅଛନ୍ତି।
ହଁ,
ତା ଫଳରେ ମାନକ ରାଶି ବା ପାରିତୋଷିକ ବା ସେ ଯେଉଁ ତାଙ୍କର ଏମାନଙ୍କର ଆପେ ଆପେ ତାଙ୍କର ଯେଉଁ ଆର୍ଥିକ ନ୍ୟୁନତା ଦେଖାଦେଇଛି। ତେଣୁ ସେ ଆର୍ଥିକ ନ୍ୟୁନତା ଦେଖାଦେବା ଫଳରେ ସେମାନେ ବର୍ତ୍ତମାନ ଗୋଟେ ପ୍ରକାର କେମିତି ଆମେ ଆଉ ଅଧିକ ପାଇବୁ ବା ଚଳିବୁ, ଏଣେ ଦରଦାମ ବୃଦ୍ଧି ବହୁତ କଥା ଅଛି, ଖର୍ଚ୍ଚ ବି।
ଦାନ ଦକ୍ଷିଣାକୁ ଆପଣାଉଛନ୍ତି ଅଧିକାରୁ ଅଧିକା।
ଆଚ୍ଛା, ଇଏ ହେଲା ଗୋଟିଏ ପଟ।
ହଁ,
ଆଉ ଗୋଟିଏ ପଟରେ ଯୁକ୍ତି ହେଉଛି ଯେ ଯଦି ବଂଶାନୁକ୍ରମିକ ସେବାକୁ ଆମେ ରଖିବା, ତାହେଲେ ଏମାନେ ଯେଉଁଭଳି ଦଳବଦ୍ଧ ଭାବରେ ବେଳେବେଳେ ପ୍ରଶାସନକୁ ବା ସରକାରକୁ ବା କୌଣସି କୌଣସି କରିକି ଅରାଜକତା ସୃଷ୍ଟି କରୁଛନ୍ତି, ହୁଏତ ସେଭଳି ଏକ
ହୁଁ ହୁଁ ଠାକୁରଙ୍କୁ ମଧ୍ୟ ଉପାସ ରଖୁଛନ୍ତି ଶ୍ରୀଯୁକ୍ତ ରଥ, ତାର ନଜର ରହିଛି।
ହେଲା। ମୁଁ ଏତେ ଡିଟେଲ୍ସ ଆମେ ଯିବାନି, ଆମେ ଦର୍ଶନ
ନାଇଁ, ସେ ମୁଖ୍ୟ କଥା, ଠାକୁର ଉପାସ ରହିବେ, ସେବାୟତ ପ୍ରଶାସନ ଭିତରେ ମନୋମାଳିନ୍ୟ ହେବ, ସରକାରଙ୍କ ଭିତରେ ମନୋମାଳିନ୍ୟ ହେବ, ସେଥିରେ ଜଗନ୍ନାଥ ଉପାସ ରହିବେ, ଇଏ ଆଦୌ ଗ୍ରହଣ ନୁହେଁ, ସବୁ ଭକ୍ତଙ୍କୁ ଆଘାତ କରିବ ଇଏ।
ନାଇଁ। ଆଚ୍ଛା, ତେଣୁ ଏକ ତେଣୁ ବର୍ତ୍ତମାନ କଥା ହେଉଛି ଯେ ପ୍ରକୃତରେ ଆମର ସେବକମାନେ ଆସୁଛନ୍ତି ଧାର୍ମିକ ତନ୍ତ୍ର ଭିତରେ।
ହୁଁ
ସରକାର ଯେଉଁ ବା ସୁପ୍ରିମକୋର୍ଟରେ ଆମେ ଯେଉଁ ପ୍ରକାର ସଂସ୍କାରର କଥା କହୁଛେ, ଏଟା ଆସୁଛି ରାଜକୀୟ ତନ୍ତ୍ର ଭିତରେ।
ହୁଁ
ତେଣୁ ଏମାନଙ୍କୁ ସିକୁଲାର ତନ୍ତ୍ର ଭିତରକୁ ଆଣିବା ପାଇଁ ଗୋଟେ ପ୍ରଚେଷ୍ଟା କରାହେଉଛି। It's a conflict of interest, ବୁଝିପାରିଲେ? ତେଣୁ ବର୍ତ୍ତମାନ ଏହାର ସମାଧାନ କ'ଣ?
ହୁଁ
ପ୍ରତ୍ୟେକ ଲୋକ ଚାହୁଁଛନ୍ତି ଏଇ ଘଟଣା ଯଦି ସେମାନେ ବିରୋଧ କରୁଛନ୍ତି, ଏମାନେ ସେଇଟା ଉଠେଇବାକୁ ଚାହୁଁଛନ୍ତି, ତାହେଲେ ଏ ଜାଗାରେ ସମାଧାନର ସୂତ୍ର କ'ଣ?
ହୁଁ
ସମାଧାନର ସୂତ୍ର ଅଛି।
ହୁଁ
ଯଦି ଯେଉଁଟା କହିଲେ ଯେ ବିନାୟକ ବାବୁ, ଆମର ତିନି ଭାଇ ଚାରି ଭାଇରୁ ଦୁଇ ଭାଇ କରୁଛୁ ଆଉ ଅନ୍ୟମାନେ କରୁନାହାନ୍ତି, ସେ ବି ଗୋଟେ କଥା।
ହୁଁ
କିନ୍ତୁ କଥା ହେଉଛି ଯେ ୟା ପୂର୍ବରୁ ଆମେ ଯଦି ସେବକମାନଙ୍କ ଭିତରେ ଆଧ୍ୟାତ୍ମିକତାକୁ ରକ୍ଷା କରିବା ପାଇଁ ଆଉ ତାଙ୍କର ସମ୍ପନ୍ନତାକୁ ସୁରକ୍ଷିତ କରିବା ପାଇଁ, ସମ୍ପନ୍ନତା ମାନେ ଆର୍ଥିକ ସମ୍ପନ୍ନତା, ଯଦି ଆମେ ବ୍ୟବସ୍ଥା କରିପାରିବା, ଆମର ଅଛି, ଆମର ପୋଟେନ୍ସି ଅଛି।
ହୁଁ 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 ହୁଁ
ଯଦି
ବଂଶବାଦ ଅଛି ଏବଂ ଯାହା ଶ୍ରୀଯୁକ୍ତ ଦାସ ମହାପାତ୍ର କହିଲେ ଆମର ବଂଶର ଅଧିକାର ଯେ ଆମେ ଜଗନ୍ନାଥଙ୍କ ସେବା କରିବୁ, ସେଥିରେ ପୁଣି ଆଧ୍ୟାତ୍ମିକତାବାଦ ସୃଷ୍ଟି କରିବାକୁ ପଡିବ, ସେଥିରେ ପୁଣି ଆଧ୍ୟାତ୍ମିକତାବାଦ ସୃଷ୍ଟି କରିବାକୁ ପଡିବ।
ଠିକ ଅଛି, ସେ କରନ୍ତୁ, କରନ୍ତୁ। କୋଉଟା? ହଁ, ଆଧ୍ୟାତ୍ମିକ ଚେତନାର, ହଁ, ତାର ଏକ ବେଶ ଏ ଗୋଟେ ମୌଳିକ ପ୍ରଶ୍ନ। କାରଣ ଅନେକ ସେବକ ବର୍ତ୍ତମାନ ଧର୍ମ ଭାବନା ଠାରୁ ଏତେ ଦୂରକୁ ପଳେଇଛନ୍ତି ବା ତାଙ୍କ ଧାର୍ମିକ ଭାବନାଟାକୁ ଲୋକରେ ଏତେ ପ୍ରତିଷ୍ଠିତ କରିପାରୁନାହାନ୍ତି।
ହୁଁ
ତେଣୁ ଏ ପ୍ରଶ୍ନ ଉଠୁଛି। ଯେଉଁ ଜାଗା ଯେଉଁମାନଙ୍କର ଅଛି ତାଙ୍କ ପ୍ରତି ପ୍ରଶ୍ନ ଉଠୁନି।
ହୁଁ
ତେଣୁ ଇଏ ଗୋଟିଏ
ଅର୍ଥାତ୍ ଆପଣ କହୁଛନ୍ତି ଯେ ସବୁ ସେବାୟତଙ୍କର ଜଗନ୍ନାଥଙ୍କର ସେବାରେ ମନ ନାହିଁ।
ଆପଣ ଦେଖନ୍ତୁ, ଆପଣଙ୍କୁ ଆଉ ଛୋଟିଆ କଥା ଟିକେ କହୁଛି। ଆଜି ଗୋପାଳ ସୁବ୍ରମଣ୍ୟମ ଆମିକସ୍ କ୍ୟୁରି ଯେଉଁ ଗଲେ ମନ୍ଦିରକୁ, ସେ ଯେଉଁଭଳି ଭାବରେ ଗଲେ, ଯେଉଁଭଳି ପୋଷାକରେ ଗଲେ ଏବଂ ତାଙ୍କ ସାଙ୍ଗରେ ମଧ୍ୟ ଅନ୍ୟ ଯେଉଁମାନେ ଅଛନ୍ତି, ଯେଉଁମାନେ ବରିଷ୍ଠ କର୍ମଚାରୀ ବା ତାଙ୍କ ସହଯୋଗୀ ବା ଯିଏ ବି ହୁଅନ୍ତୁ, ତୁଳନା କଲେ ବର୍ତ୍ତମାନ ଗୋପାଳ ସୁବ୍ରମଣ୍ୟମ ଯେଉଁଭଳି ଭାବରେ ଯାଇ ଓଡ଼ିଶା ଓଡ଼ିଆମାନଙ୍କ ପରମାରାଧ୍ୟ ଜଗନ୍ନାଥଙ୍କୁ ଭକ୍ତି ନିବେଦନ କଲେ
ହୁଁ ଇଏ ବ୍ୟକ୍ତିତ୍ୱର ଧ୍ୱନି ଏବଂ ବିନମ୍ରତାର ଝଲକ ସେ ଦେଖେଇଛନ୍ତି।
ଦେଲେ, ଏ ପ୍ରକାର ଭାବନା ଆମମାନଙ୍କର ନାହିଁ ବୋଲି ମୁଁ ଆଜି ତ ଲଜ୍ଜିତ ହେଇଛି।
ହଁ, ଓକେ,
ଆମେ ଆଜି ଲଜ୍ଜିତ ହେଇଛୁ, କାରଣ ଆମ ଭିତରେ ଜଗନ୍ନାଥ ସତେ ଯେମିତି ଗୋଟେ ମାନେ ଅନାବଶ୍ୟକ।
ଯେଉଁଭଳି ଭାବେ ଆମ ଶୁଣନ୍ତୁ ଶ୍ରୀଯୁକ୍ତ ରଥ, ଅନ୍ୟ ଏକ ମୁଦ୍ଦା ମଧ୍ୟ ଉଠୁଛି, ଆକୁ ଆପଣ ଏଡ଼େଇ ପାରିବେ ନାହିଁ। ଆପଣ ଜାଣିଛନ୍ତି ଯେଉଁଭଳି ଭାବେ କିଛି ଅଣ ଓଡ଼ିଆ ଭକ୍ତ ଆସିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ତାକୁ ମାଡ଼ ମରାଯାଇଥିଲା, ଚୋରିର ମଧ୍ୟ ଅଭିଯୋଗ ଆସିଛି। ଇଏ କଣ ବିଶ୍ୱ ଦରବାରରେ ସାରା ଓଡ଼ିଶାକୁ ଲଜ୍ଜିତ କରୁନି ଶ୍ରୀଯୁକ୍ତ ରଥ?
ନା, ସେଟା ସେ ଗୋଟାଏ ସତ୍ୟ, ସେ ଗୋଟାଏ ସତ୍ୟ, ସେଟା ସମସ୍ତେ ସ୍ୱୀକାର କରୁଛନ୍ତି, ସେଟା ସମସ୍ତେ ସ୍ୱୀକାର କରୁଛନ୍ତି ଯେ
ଏବଂ ଯଦି ସୁପ୍ରିମକୋର୍ଟ ଯାହା ବିଚାର କରିଛନ୍ତି, ହଁ, ଇଏ ବଢିବା ପଛରେ ବୋଧେ ମୁଖ୍ୟ କାରଣ ଦାନ ଦକ୍ଷିଣା, ଅନ୍ନଦାନ ଆଟିକା।
ହଁ, ଅନ୍ନଦାନ ଆଟିକା ପିଣ୍ଡିକାକୁ ନେଇକରି ବିବାଦ ବହୁତ ପୁରାତନ।
ଓକେ, ଫେରିବି ଶ୍ରୀଯୁକ୍ତ ରଥ, ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ରାଉତ ଆଇନଜୀବୀ ଆମ ସହିତ ଯୋଡ଼ି ଯାଇଛନ୍ତି, ଆମେ ତାଙ୍କ ପାଖକୁ ଯିବାକୁ ଚାହିଁବୁ। ଶ୍ରୀଯୁକ୍ତ ରାଉତ, ଯଦି ଏ ତିନୋଟି ପ୍ରସଙ୍ଗ 1, 2, 12 ଯେଉଁଥିରେ ସେବାୟତମାନେ ସହମତି ହେଉନାହାନ୍ତି, ନ ହୁଅନ୍ତି, ତାହେଲେ କ'ଣ ହେବ? ସୁପ୍ରିମକୋର୍ଟ ଆଉ କିଛି ବିଚାର କରିବେ ନା ନାହିଁ? ସିଧା ଆଦେଶ ଦେବେ ଯେ ଯେଉଁ 12 ସୂତ୍ରୀ ପ୍ରସ୍ତାବ ସେ ଦେଇଛନ୍ତି ସେ କାର୍ଯ୍ୟକାରୀ ହେବ ଦୃଢ଼ ଭାବେ?
ଦେଖନ୍ତୁ, ମୁଁ ପ୍ରଥମେ ଯେଉଁ ସମାଜସେବୀ ଏବଂ ଓକିଲ ଯେଉଁ ପାଢ଼ୀ ମହୋଦୟା କେସ୍ଟି କରିଛନ୍ତି, ମୁଁ ପ୍ରଥମେ ତାଙ୍କୁ ଗୋଟେ ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରୁଛି।
ଆଜ୍ଞା ଆଜ୍ଞା
କାହିଁ ଏଇଥିପାଇଁ ଯେ ସେ ଗୋଟେ ସୁପ୍ରିମକୋର୍ଟ ଘଟଣା ନେଇଛନ୍ତି ଏବଂ ଘଟଣା ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ପହଞ୍ଚିବାର ସମ୍ଭାବନା ଦେଖାଦେଇଛି ନିର୍ଣ୍ଣାୟକ ସ୍ଥିତିରେ। ଆମେ ୟା ପୂର୍ବରୁ ଓଡ଼ିଶା ହାଇକୋର୍ଟର ମଧ୍ୟ ଗୋଟେ ଜନସ୍ୱାର୍ଥ ମାମଲା ଦାୟର କରିଥିଲୁ। ସେ ମାମଲାରେ କୋର୍ଟ ଯେତେବେଳେ ହସ୍ତକ୍ଷେପ କଲେ, ସେତେବେଳେ ମନ୍ଦିର ପ୍ରଶାସନ କିଛିଟା ସଂସ୍କାର ଆଣିଥିଲେ। ସିସିଟିଭି ଲଗାଇବା, ଆମର ଯେଉଁ ଭୋଗ ଯେଉଁ ଦିଅନ୍ତି ତାକୁ ରେଗୁଲେଟ୍ କରିବା, ଏସବୁ କିଛିଟା କରିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ପୁଣି ଯେଉଁ କଥାକୁ ସେଇ କଥା ହେଲା। ଏବଂ ଯେଉଁ କଥା ଏଠି କହୁଥିଲେ ବିନାୟକ ବାବୁ ଯେ ତାଙ୍କର ଧର୍ମୀୟ ଭାବନା ଅଛି, ଅନ୍ୟମାନଙ୍କୁ ଦେଲେ ଧର୍ମୀୟ ଭାବନାଟା କ୍ଷତିଗ୍ରସ୍ତ ହେବ, କିନ୍ତୁ ମୁଁ ସେଥିରେ ଏକମତ ନୁହେଁ। ଏଇଥିପାଇଁ ତାଙ୍କ ଧର୍ମୀୟ ଭାବନାର ପରିଚୟ ଏ ସାରା ବିଶ୍ୱ ଦେଖିଛି, ଓଡ଼ିଶାବାସୀ ଦେଖିଛନ୍ତି, ସାରା ବିଶ୍ୱ ଦେଖିଛି। ଆମର ଜଣେ ପ୍ରଖ୍ୟାତ ଗାଳ୍ପିକା ପ୍ରତିଭା ରାୟ ବହୁତ ଦିନ ତଳେ ଏ ପ୍ରଶ୍ନ ଉଠେଇଥିଲେ ଏବଂ ବହୁ ବିଦେଶୀ ଲୋକ ଆଉ ଦେଶର ଅନ୍ୟ ରାଜ୍ୟର ଲୋକ ଏବଂ ଆମ ରାଜ୍ୟର ଲୋକ ବହୁ ସମୟରେ ସେମାନଙ୍କ ଦ୍ୱାରା ମାଡ଼ ଖାଇବା ଠାରୁ ଆରମ୍ଭ କରି ହଇରାଣ ହରକତ ହେବା, ବିଭିନ୍ନ ପ୍ରକାର ଅପମାନିତ ହେବା, ଝିଅମାନଙ୍କୁ ମିସବିହେଭ୍ କରିବା, ଏ ସବୁ ସେଠି ଚାଲିଛି। ଏ କି ପ୍ରକାର ଧର୍ମୀୟ ଭାବନା ବିନାୟକ ବାବୁଙ୍କର ମୁଁ ବୁଝିପାରୁନାହିଁ। ଏବଂ ସେମାନେ କାହିଁକି ଚାହୁଁଛନ୍ତି ଯେ ଏଇ ତାଙ୍କର ଭୁଲଟାକୁ ସ୍ଥାୟିତ୍ୱ ଆଣିବା ପାଇଁ? ଏଠି ନିଶ୍ଚିତ ଭାବରେ ମୁଁ ମନେ କରୁଛି ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ନିହିତ ରହିଛି। ଏବଂ ସୁପ୍ରିମକୋର୍ଟ ଯେଉଁ କଥା କହିଛନ୍ତି, ସେମାନେ ଯେଉଁ ରାଜି ହେଉନାହାନ୍ତି, ସେଇ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥରେ ଏଟା ପ୍ରତିଫଳନ। ଏବଂ ମୁଁ ଆପଣଙ୍କୁ ଏଠି ଦେଖେଇ ପାରିବି, ମୋ ପାଖରେ ଅନେକ ଏଫଆଇଆର କପି ମଧ୍ୟ ଅଛି।
ଓକେ,
ଅନ୍ୟ ରାଜ୍ୟର ଲୋକ ଦେଇଛନ୍ତି, ଓଡ଼ିଶାର ଲୋକ ଦେଇଛନ୍ତି, କିନ୍ତୁ ସେମାନେ ତାଙ୍କ ପ୍ରଭାବ ବିସ୍ତାର କରି, ରାଜନୈତିକ ପ୍ରଭାବ ଏବଂ ସ୍ଥାନୀୟ ପ୍ରଭାବ ବିସ୍ତାର କରି ସେ ତାକୁ ଚାପି ରଖିଛନ୍ତି ଏବଂ ଏପର୍ଯ୍ୟନ୍ତ ବିଶେଷ କିଛି ଦଣ୍ଡ ବ୍ୟବସ୍ଥା ହେଉନାହିଁ।
ଅର୍ଥାତ୍ ଆପଣ କହୁଛନ୍ତି ଯେ ଯଦି ସହମତି ବି ନ ହେଇପାରେ ଏଇ ତିନିଟି ପ୍ରସ୍ତାବ ଉପରେ, ତାହେଲେ ବି କ'ଣ ସୁପ୍ରିମକୋର୍ଟ କଡ଼ା ଆଦେଶ ଦେବେ?
ଯାହା ସହମତି ନହେଲେ ବି ସୁପ୍ରିମକୋର୍ଟ ଯାହା କହିବେ ସେଟା ହେଉଛି ଏ ଦେଶର ଆଇନ, ତାକୁ ସମସ୍ତେ ଗ୍ରହଣ କରିବାକୁ ବାଧ୍ୟ।
ନିଶ୍ଚୟ, କିନ୍ତୁ ସୁପ୍ରିମକୋର୍ଟ ଆଦେଶ ଦେବେ କି ଯୋଉଠି ସାମୂହିକ ଭାବେ ଧାର୍ମିକ ବ୍ୟାପାର ଅଛି, ଆଇନ ହସ୍ତକ୍ଷେପ କରିଛନ୍ତି, କାହିଁକି ନା କରିବା ବି ଜରୁରୀ ହେଇପଡ଼ିଛି, ସମୟ ଆସିକି ସେଭଳି ଉପୁଜିଛି ଶ୍ରୀମନ୍ଦିରରେ କମ ସେ କମ।
ଦେଖନ୍ତୁ, ମୁଁ ଏଠି ଟିକେ କ୍ଲାରିଫାଏ କରିଦେଉଛି, ଧର୍ମୀୟ ଭାବନା କୌଣସି ଆଇନ, କୌଣସି ସାମ୍ବିଧାନିକ ବ୍ୟବସ୍ଥାକୁ ବିରୋଧ କରିପାରିବ ନାହିଁ।
ହଁ ହଁ,
ଯଦିଓ ଧର୍ମ ହେଉଛି ମଣିଷର ଗୋଟେ ସାମ୍ବିଧାନିକ ଅଧିକାର ରହିଛି, ସେ ତାର ଧର୍ମ ଆଚାର ବ୍ୟବହାର ଏସବୁ କରିପାରିବ, କିନ୍ତୁ କୌଣସି ଆଇନ କିମ୍ବା ସମ୍ବିଧାନକୁ ବିରୋଧ କରିପାରିବ ନାହିଁ।
ନା।
ଶ୍ରୀଯୁକ୍ତ ଦାସ ମହାପାତ୍ର, ମନ୍ଦିର ପ୍ରଶାସନ ରାଜ୍ୟ ସରକାର ତ ଆପଣଙ୍କ ଉପରେ ଅଙ୍କୁଶ ଲଗେଇ ପାରିଲେ ନାହିଁ। ଏବେ ସୁପ୍ରିମକୋର୍ଟ ଯେତେବେଳେ ପ୍ରସ୍ତାବ ଆଣିଛନ୍ତି, ଆପଣ ତାକୁ ମାନିବା ପାଇଁ ବି ନାରାଜ, ତ କୋଉଠି ନା କୋଉଠି ଆପଣ ସେବା ତ କଣ ସରକାର, ଆଇନ କାନୁନ, ସମ୍ବିଧାନ ଏବଂ ସୁପ୍ରିମକୋର୍ଟଙ୍କଠୁ ବି ଉର୍ଦ୍ଧ୍ୱରେ?
ନାଇଁ ନାଇଁ, ଆପଣ ଯେଉଁ କଥା କହୁଛନ୍ତି ଭୁଲ କଥା କହୁଛନ୍ତି। ସମସ୍ତେ ସେବାୟତ ମାନେ ସମ୍ପୂର୍ଣ୍ଣ ଭାବରେ ସମସ୍ତ ଜିନିଷ ମାନିକିରି ସମସ୍ତ କାର୍ଯ୍ୟ କରୁଛନ୍ତି ଏବଂ କିଛି ଜାଗାରେ କୌଣସି କିଛି ସେବକ ଏସବୁ ଯେଉଁ କାର୍ଯ୍ୟ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ବି ତାଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ସମସ୍ତ ଦଣ୍ଡ ଦିଆ କରାଯାଉଛି। ଆପଣ ସମସ୍ତଙ୍କୁ କାହିଁକି ୟା ଭିତରେ ଯୋଡୁଛନ୍ତି?
ଯେଉଁ ଯେଉଁ ମନ୍ଦିରକୁ ବୁଲିବାକୁ ଯାଇଥିଲେ ସେଠି ସଂସ୍କାର କିଭଳି ଦେଖିଲେ ଶ୍ରୀଯୁକ୍ତ ଦାସ ମହାପାତ୍ର?
ସମସ୍ତ ସେବାୟତ କଣ ସମସ୍ତ ସେବାୟତ ବଦମାସ? ସମସ୍ତେ କଣ ସେବାୟତ କାମ କରୁଛନ୍ତି? ତେଣୁକରି ଶୁଣନ୍ତୁ, ଆପଣ ବାରମ୍ବାର ଆଇନ କାନୁନ ମାନୁନୁ, ସୁପ୍ରିମକୋର୍ଟକୁ ମାନୁନୁ, ଏଭଳି ମନ୍ତବ୍ୟ ଆପଣ କୁହନ୍ତୁ ନାହିଁ।
ଅନ୍ୟାନ୍ୟ ଯୋଉ ବଡ ବଡ ମନ୍ଦିର ରହିଛି ସେଠି ସଂସ୍କାର କିଭଳି ଆଉ ଶ୍ରୀମନ୍ଦିର ସଂସ୍କାର କିଭଳି? ଶ୍ରୀମନ୍ଦିରରେ ଯେଉଁଭଳି ଭାବେ ଢଙ୍ଗରେ ଚାଲିଛି, ସଂସ୍କାର ଆସିବା ଦରକାର ନା ନାହିଁ?
ଶୁଣନ୍ତୁ, ସମସ୍ତେ ସଂସ୍କାର କରିବା ପାଇଁ ଚାହୁଁଛନ୍ତି ଜଗନ୍ନାଥ,
ଶ୍ରୀଯୁକ୍ତ ଦାସ ମହାପାତ୍ର, ମୋ ପ୍ରଶ୍ନର ଉତ୍ତର ରଖନ୍ତୁ ଶ୍ରୀଯୁକ୍ତ ଦାସ ମହାପାତ୍ର।
ନିଶ୍ଚିତ ଭାବରେ ସଂସ୍କାର ଆସିବା ଦରକାର। ଶୁଣନ୍ତୁ, ଯୋଉତକ ଭକ୍ତମାନେ ଭଲରେ ଦର୍ଶନ କରିବେ, ଭକ୍ତମାନେ ଠିକ ଭାବରେ ମହାପ୍ରସାଦ ପାଇବେ, ଭକ୍ତମାନଙ୍କୁ ଠିକ ଭାବରେ ବ୍ୟବହାର କରାଯିବ, ଏହି ସମସ୍ତ ସଂସ୍କାର ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। ଏବଂ ମାନ୍ୟବର ସୁପ୍ରିମକୋର୍ଟ ଯୋଉ 12ଟି ପଏଣ୍ଟରେ ଦେଇଛନ୍ତି, ତା ଭିତରେ ସମସ୍ତ ଗଠନମୂଳକ କାର୍ଯ୍ୟରେ ଆମେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବୁ, କୌଣସି ଏପଟ ସେପଟ ହେବାର ନାହିଁ।
କିନ୍ତୁ ଅନ୍ନଦାନ ଆଟିକାକୁ ନେଇକି ଆପଣଙ୍କର କେ ଅଛି? ବଂଶାନୁକ୍ରମିକ ଉଚ୍ଛେଦକୁ ନେଇ ଆପଣଙ୍କର କେ ଅଛି?
ତେଣୁକରି ଶୁଣୁ, ତାହେଲେ ଆପଣ ତାହେଲେ କହୁନାହାନ୍ତି ଆଉ ସେବାୟତ କାହିଁ ରହିବା? ଆମେ ପଳେଇବା ନା ଆଉ ସରକାର ଆଉ କାହାକୁ ଆଣିକି ରଖିବେ ଆଉ କଣ?
ଶ୍ରୀଯୁକ୍ତ ଦାସ ମହାପାତ୍ର, ୟା ପୂର୍ବରୁ ମଧ୍ୟ ଆପଣ କହିଥିଲେ ଯେ ଆମ ପେଟ ପାଟଣା ଉପରେ ଆଞ୍ଚ ଆସିଲେ ଆମେ ଗଜପତି ମହାରାଜକୁ ଚାବି ହସ୍ତାନ୍ତର କରି ପଳେଇବୁ।
ଆପଣ ସେଇ କଥାଟାକୁ କଣ ପାଇଁ ସେଇଟାକୁ କାହିଁକି ଉଚ୍ଛେଦ ହେବ? କଣ ପାଇଁ ଉଚ୍ଛେଦ ହବ?
ଆପଣଙ୍କର ଯଦି କ୍ଷତି ହଉଥିବ ଆପଣ ଆପଣଙ୍କର ପକ୍ଷ ରଖିପାରିବେ, କିନ୍ତୁ ସଂସ୍କାର ଆସିବାରେ ଆପଣ ରଖିପାରିବେ ନାହିଁ।
ନିଶ୍ଚିତ ଭାବରେ ଯେତେବେଳେ ସେବାୟତକୁ ହଟିଯିବା ପାଇଁ କହିବେ ସରକାର, ନିଶ୍ଚିତ ଭାବରେ ଆମେ ଚାବି ଦେଇଦେବୁ, ଅସୁବିଧା କଣ ହେଲା? ଆମେ ଅଲଗା ଲୋକକୁ ସରକାର ଆଣିକି ରଖିବେ, କରିବେ, ଅସୁବିଧା କଣ ସେଥିପାଇଁ ଅଛି? ଆମେ ତ ସେଇ ସକାଶେ କହିଦେଲୁ।
ତେଣୁକରି ଆପଣ ସବୁ କଥାରେ ସେବାୟତଙ୍କ ବଂଶକୁ ନିପାତ କରାଯିବ, ସେବାୟତଙ୍କର
ଶ୍ରୀଯୁକ୍ତ ଦାସ ମହାପାତ୍ର, ସେବାୟତ ମାନେ ସବୁବେଳେ ଏଇ ଯୁକ୍ତି ରଖୁଛନ୍ତି ଯେ ଅନ୍ୟ ମନ୍ଦିରଠୁ ଶ୍ରୀମନ୍ଦିର ଭିନ୍ନ, ଅନ୍ୟ ମନ୍ଦିରଠୁ ଶ୍ରୀମନ୍ଦିର ଭିନ୍ନ।
ସମସ୍ତ ସେବାୟତକୁ ଆପଣ କୁହନ୍ତୁନି, ଶୁଣନ୍ତୁ, କିଛି ସେବାୟତ ବୋଲି କୁହନ୍ତୁ, ସମସ୍ତଙ୍କୁ କାହିଁକି ଦୋଷ ଦଉଛନ୍ତି?
ଜଗନ୍ନାଥଙ୍କର ଯାହା କର୍ମ କରାଯାଏ, ଯାହା ରୀତିନୀତି କରାଯାଏ, ସେ ମଣିଷ ଢଙ୍ଗରେ ହୁଏ, ଏକଥା ଏକମତ।
ସବୁ ସେବାୟତଙ୍କ ଦୋଷୀ?
କିନ୍ତୁ ଭିନ୍ନ କଣ ଆପଣମାନେ ଏଠି ଶୋଷଣରେ ହେବ, ଭିନ୍ନ ମାନେ କଣ ଦୁର୍ନୀତିରେ ହେବ, ଭିନ୍ନ ମାନେ କଣ ଦୁର୍ବ୍ୟବହାରରେ ହେବ କି ଶ୍ରୀଯୁକ୍ତ ଦାସ ମହାପାତ୍ର?
ନିଶ୍ଚିତ ଭାବରେ ଶୁଣ, ଜଗନ୍ନାଥ ମନ୍ଦିରରେ ଯାହା ସେବା ନୀତି ପୂଜା ପର୍ବାଣୀ ଚାଲିଛି ସେ ବିଷୟରେ ଆପଣଙ୍କର ଜ୍ଞାନ ଅଛି? ଦୁର୍ବ୍ୟବହାର ସେଇଟା କୁହନ୍ତୁ, ଦୁର୍ବ୍ୟବହାର କାହିଁ ସେ ପୁରୁଣା କଥା କହୁଛନ୍ତି? କାହିଁ ପୁରୁଣା କଥାକୁ ବାରମ୍ବାର ଦୋହରାଉଛନ୍ତି? ବର୍ତ୍ତମାନ ଯାହା ପରିସ୍ଥିତି
ଶ୍ରୀଯୁକ୍ତ ରଥ।
ନାଇଁ ନାଇଁ, ବିନାୟକ ବାବୁ, ମୁଁ
କୋଉଭଳି ଭାବରେ ସଂସ୍କାର
ହୁଁ
ଆପଣଙ୍କୁ କହୁଛି ଶୁଣନ୍ତୁ।
ଆସିବ ଆପଣ?
ନାଇଁ, ଏଥିରେ ଏତେ ବ୍ୟସ୍ତ ହେବାର ନାହିଁ କି ବିବ୍ରତ ହେବାର ନାହିଁ।
ହୁଁ
ତାର ମାର୍ଗ ଅଛି, ସମାଧାନର ମାର୍ଗ ଅଛି। ବଂଶାନୁକ୍ରମିକ ସେବାରେ ସଂସ୍କାର ହେବ ଏବଂ ସଂକୋଚନ ହେବ। କାହିଁକି ମୁଁ ଏ କଥାଟା କହୁଛି, ସେ ଗୋଟେ ଅର୍ଥରେ ସେମାନେ ବି ଠିକ୍, ଗୋଟେ ଅର୍ଥରେ ସୁପ୍ରିମକୋର୍ଟ ବି ଠିକ୍ କଥା କହୁଛନ୍ତି।
ହୁଁ
ବା କାରଣ ସେବକମାନଙ୍କ ଉପରେ ନ୍ୟାୟାଳୟ ଅସନ୍ତୁଷ୍ଟ ଥିଲା ଭଳିଆ ମନେ ହେଲା, ସେବକମାନଙ୍କ ଉପରେ ଜନତା ଅସନ୍ତୁଷ୍ଟ, ଏଇଟା ହେଲା ବାସ୍ତବତା।
ହୁଁ ଏ ସ୍ଥିତି କାହିଁ ଉପୁଜିଲା?
ଜନତା ଅସନ୍ତୁଷ୍ଟ ହେଲା ଭଳିଆ ମନେ ହେଲା।
ଏ ସ୍ଥିତି କାହିଁ ଉପୁଜିଲା ଶ୍ରୀଯୁକ୍ତ ରଥ?
ପରିସ୍ଥିତିରେ ଶାସନତନ୍ତ୍ର ମଧ୍ୟ ସେବକମାନଙ୍କ ଉପରେ ଅସନ୍ତୁଷ୍ଟ, ଏଇଟା ହେଲା ଅଭିଯୋଗ।
ହୁଁ
This is the point of conflict of interest.
ହୁଁ
ତେଣୁ ବର୍ତ୍ତମାନ କଥା ହେଉଛି, ଯଦି ଏମାନଙ୍କୁ ସଂସ୍କାରିତ କରାଯାଏ, ବିନାୟକ ଯୋଉ କଥା କହୁଛନ୍ତି, ଏମାନଙ୍କ ଭିତରେ ଯେଉଁମାନେ ଅଛନ୍ତି ସଂସ୍କାରିତ ଅଛନ୍ତି, ଯେଉଁମାନେ ନିଷ୍ଠାପର ଅଛନ୍ତି, ଯେଉଁମାନଙ୍କର ଯୋଗ୍ୟତା ଅଛି, ଯେଉଁମାନଙ୍କର ନାଁରେ କୌଣସି ଅପରାଧିକ ମାମଲା ନାହିଁ କିମ୍ବା ତାଙ୍କ ବିରୁଦ୍ଧରେ କୌଣସି ନାହିଁ, ଆମେ ସେଭଳି ଲୋକଙ୍କ ନିର୍ବାଚନ ଯେମିତି ଶାଢ଼ୀ ବନ୍ଧାର ଯେଉଁ ନିୟମ ଗୁଡ଼ାକ ଥିଲା ସେ ନିୟମରେ କରାଯାଇପାରିବ, ଅସୁବିଧା କିଛି ନାହିଁ।
ହୁଁ
ବାକି ରହିଲା ସେମାନେ ଯେଉଁମାନେ ବର୍ତ୍ତମାନ ଏଇ ସେବା ପାଇବାରୁ ବଞ୍ଚିତ ହେବେ ତାଙ୍କର ଆର୍ଥିକ କଥା, ତେଣୁ ସେ ଆର୍ଥିକ କଥାକୁ ମଧ୍ୟ ଦେଖାଯାଇପାରିବ।
ହଁ
ଏଇଟା ଅସୁବିଧା କିଛି ନୁହେଁ, ଏଇଟା ସଂସ୍କାର ହେଇପାରିବ, ଏଇଟା ବସିକି ଆଲୋଚନା କଲେ ଏଇଟା ସମାଧାନ ହେଇପାରିବ।
ହୁଁ
ଏବଂ ଏହା ମଧ୍ୟ ସତ୍ୟ, ସେ ଯାହା କହିଲେ ଯେ ସେବକମାନେ ଯେଉଁମାନେ ଆଜି ପର୍ଯ୍ୟନ୍ତ ବସିକି ଆସିଛନ୍ତି, ଏ ମନ୍ଦିରକୁ ଚଳେଇକି ଆସିଛନ୍ତି, ଆମ ରାଜନୀତି ଭିତରେ ପଶିଯାଇଛି ବଂଶାନୁକ୍ରମିକ ରାଜନୀତି।
ହୁଁ ରାଜନୀତି ପଶିବାକୁ କାହିଁ ଦିଆହେଲା?
ତାହେଲେ ଆଉ ତାହେଲେ ଆପଣ କୋଉ ହିସାବରେ ବର୍ତ୍ତମାନ ଆପଣ ନା କୋଉ ହିସାବରେ ନା ନା ହଉନି।
ରାଜନୀତିକୁ ପଶିବାକୁ କିଏ ଦେଲା? ଧାର୍ମିକ ଭାବନାର ଯୋଉଠି କଥା ଆସୁଛି, ଆଧ୍ୟାତ୍ମିକବାଦର କଥା ଆସୁଛି, ସେଠି ରାଜନୀତିକୁ ପଶିବାକୁ କାହିଁ ଦିଆହେଲା ଶ୍ରୀଯୁକ୍ତ ରଥ?
ଏ ବଂଶବାଦ ହେବା ଫଳରେ ଦୁର୍ନୀତି ବଢିନି, ଏ ବଂଶବାଦ ହେବା ଫଳରେ କୁଶାସନ ବଢିନି, ଏ ବଂଶବାଦ ହେବା ଫଳରେ ଦେଶର ବା ହଉ ବା ପ୍ରାନ୍ତର ହଉ ବିକାଶ କମିଯାଇନି, ବିକାଶର ହାର କମିଯାଇନି।
ଶ୍ରୀଯୁକ୍ତ ନାୟକ, ଆଇନ ଆଉ ପରମ୍ପରାର ଇଏ ସଂଘର୍ଷରେ ବିଜୟ କାହାର?
ଦେଖନ୍ତୁ, ଧର୍ମ, ପରମ୍ପରା, ସଂସ୍କୃତି, ବ୍ୟବସ୍ଥା କୌଣସିଟା ଚିରସ୍ଥାୟୀ ନୁହେଁ। ସମୟର ପରିବର୍ତ୍ତନ ଅନୁସାରେ ସବୁ ପରିବର୍ତ୍ତନ ହେବାକୁ ବାଧ୍ୟ। ଯାହା ପ୍ରଫୁଲ୍ଲ ବାବୁ କହୁଥିଲେ ବଂଶବାଦ ହେବାରୁ ଦୁର୍ନୀତି ବଢୁଛି ରାଜନୀତିରେ, ମୁଁ ସେଥିରେ ଏକମତ। ଏବଂ କେବଳ ରାଜନୀତି ନୁହେଁ, ଏଇ ମନ୍ଦିରରେ ବି ବଢୁଛି। ଯେଉଁ ପରମ୍ପରା ଅନୁସାରେ, ବଂଶ ପରମ୍ପରା ଅନୁସାରେ ଯେଉଁମାନେ ସେବା ପୂଜା କରୁଛନ୍ତି ତାଙ୍କ ପାଇଁ ବେଶୀ ଦୁର୍ନୀତି ବଢୁଛି, ସେଟା ତାଙ୍କ ଅଧିକାର ବୋଲି ସେ ସାବ୍ୟସ୍ତ କରିନେଉଛନ୍ତି। ସେଥିପାଇଁ ସୁପ୍ରିମକୋର୍ଟ ଯାହା କହିଛନ୍ତି, ଯେତେବେଳେ ଘଟଣାର ସାଚୁରେସନ ଏକବାର ସର୍ବୋଚ୍ଚ ସ୍ତରକୁ ଯାଇଛି, ଅନ୍ୟାୟ ହେଇଛି, ଅନୀତି ହେଉଛି, ସବୁ ପ୍ରକାର ଦୁର୍ନୀତି ହେଉଛି, ଅତ୍ୟାଚାର ହେଉଛି, ତାପରେ ଯାଇ ସୁପ୍ରିମକୋର୍ଟ ଇଣ୍ଟରଫିୟର କରିଛନ୍ତି। ଖାଲି ସୁପ୍ରିମକୋର୍ଟ ଆଖି ବୁଜି ଏଥିରେ ଏ ଘଟଣାରେ ହସ୍ତକ୍ଷେପ କରିନାହାନ୍ତି। ତେଣୁ ମୋର ନିର୍ଦ୍ଦିଷ୍ଟ ପ୍ରସ୍ତାବ ହେଉଛି, ଏ ପୁରୀ ମନ୍ଦିରର ସମସ୍ତ ବ୍ୟବସ୍ଥାର ଆମୂଳଚୂଳ ପରିବର୍ତ୍ତନ ଦରକାର ଏବଂ ବିଶେଷ କରି ଏ ଯେଉଁ ସେବା ପୂଜା ଯେଉଁମାନେ ଅଛନ୍ତି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ ଗୋଟେ ସମ୍ପୂର୍ଣ୍ଣ ରେଗୁଲେଟ୍ କରାଯାଉ, ତାଙ୍କୁ ସର୍ଭିସ ହୋଲ୍ଡର ହିସାବରେ ଟ୍ରିଟ୍ କରାଯାଉ ଏବଂ ଯେଉଁ ଯେତିକି ଲୋକ ଦରକାର ସେଠି ଆବଶ୍ୟକ ସେତିକି ଲୋକଙ୍କୁ ରଖାଯାଉ, ଅଧିକ ଲୋକ ରଖା ନଯାଉ।
ହୁଁ ହୁଁ
ଯେଉଁ ଲୋକ ବଳକା ରହିଲେ ସେମାନଙ୍କୁ ରିହାବିଲିଟେଟ୍ କରାଯାଉ, ଅନ୍ୟ ଜାଗାରେ ତାଙ୍କୁ କୋଉଠି ତାଙ୍କୁ ଥଇଥାନ କରାଯାଉ, ସେଥିରେ ମଧ୍ୟ କାହାରି ଆପତ୍ତି ରହିବ ନାହିଁ। କିନ୍ତୁ ସେଇଠି ଅନେକ ଲୋକ ରହିବେ, ଯେତିକି ଲୋକ ଦରକାର ତାଠୁ ଅଧିକ ରହିଲେ ସେମାନେ ନିଶ୍ଚିତ ଭାବରେ ଚଳିପାରିବେ ନାହିଁ ଏବଂ ତାଙ୍କର ପଇସା ପତ୍ରକୁ ନେଇକି ବିଭିନ୍ନ ଝଗଡ଼ା ରହିବ ଏବଂ ସେମାନେ ଭକ୍ତମାନଙ୍କୁ ଏକ୍ସପ୍ଲୋଇଟ୍ କରିବେ।
ଓକେ,
ଏବଂ ଗୋଟେ କଥା ହେଉଛି, ଅନ୍ୟ ରାଜ୍ୟରେ ମନ୍ଦିରର ଯାହା ଆମେ ସବୁ ଶୁଣୁଛୁ, କୌଣସି ରାଜ୍ୟରେ ଯେଉଁ ବଡ଼ ବଡ଼ ମନ୍ଦିର ଅଛି ଏତେ ବିଭ୍ରାଟ କୋଉଠି ବୋଧ ହୁଏ ନାହିଁ। ଏଠି ଚାବି ହଜିବ, ଏଠି ଦାରୁରେ ବିଭ୍ରାଟ, ଏଠି ସବୁଦିନ ଭୋଗରେ ଭୋଗ
ଏଠି ବ୍ରହ୍ମର ଫଟୋ ଆସିବ।
ଏଥିପାଇଁ ସରକାର ପରା କହିଲେ ଯେ ବିଧର୍ମୀ ପଶିବେ, ଆଫିଡେଭିଟ୍ କହିଛନ୍ତି।
ଠାକୁରଙ୍କୁ ଦିଆଯାଇପାରିବ ନାହିଁ। ଏବଂ ମୁଁ ଭାବୁଛି ଏଠି ସରକାର ହେଉଛନ୍ତି ମୁଖ୍ୟ ଦାୟୀ, କାରଣ ସରକାର ଏ ଶୃଙ୍ଖଳା ରହିବ କି ନାହିଁ, ସରକାର ହେଉଛନ୍ତି ମୁଖ୍ୟ ଦାୟୀ।
ଶ୍ରୀଯୁକ୍ତ ଦାସ ମହାପାତ୍ର, ଲାଷ୍ଟ ରିଆକ୍ସନ ଆପଣଙ୍କର।
ଏବଂ ଆଜ୍ଞା ସରକାର ଚାହିଁବେ।
ଆଜି ଏକ ଚାର୍ଟ ଆମେ ଦେଖିବାକୁ ପାଇଲୁ, ଯେଉଁ ଅବଢାକୁ ନେଇକି, ଅବଢାର ରେଟ୍ ଚାର୍ଟକୁ ନେଇକି ମଧ୍ୟ ଆପଣମାନେ ସହମତ ନଥିଲେ, ସେ ରେଟ୍ ଚାର୍ଟ ଦେଖିବାକୁ ପାଇଲୁ। ପ୍ରକୃତରେ କିଏ ମାରିଥିଲା? ସେବାୟତମାନଙ୍କର ଆଜି କୌଣସି ବିରୋଧ ଆମେ ଦେଖିଲୁନି। ଶ୍ରୀଯୁକ୍ତ ଦାସ ମହାପାତ୍ର।
ନାଇଁ ଶୁଣନ୍ତୁ, ସେ ରେଡ୍ ଚାର୍ଟ ଯୋଉ କଥା କହୁଛନ୍ତି, ସେ ରେଡ୍ ଚାର୍ଟ ପୂର୍ବରୁ ୟା ବିଷୟରେ ଉଠିଥିଲା। ସେ ବିଷୟରେ ମାନେ ଔପଚାରିକ ଭାବରେ ଗୋଟେ ଆଲୋଚନା ହେଇଥିଲା। ତେଣୁକରି ରେଟ୍ ଚାର୍ଟଟା ସମ୍ପୂର୍ଣ୍ଣ ଏଇଟା ଗୋଟେ ହାତ ଲେଖା ମରା ହେଇଥିଲା, ହାତ ଦେହରେ ଲେଖା ହେଇଛି, ଏହାର କୌଣସି ପ୍ରକାର ପରିଚାଳନା କମିଟିର ସ୍ୱୀକୃତି ନଥିଲା।
ଯାହା ହଉ, ପ୍ରଥମ ଥର ପାଇଁ ୟୁନିୟନ ବାଜି ଆମେ ଦେଖିଲୁନି, ନହେଲେ ନାହିଁ ଆମେ କଥା କଥାକେ ରଥ ଟାଣିବୁନି, ଠାକୁରଙ୍କୁ ଖାଇବାକୁ ଦବୁନି, ଯାହାକି ଆମ ସମସ୍ତଙ୍କୁ ବେଶ ଆଘାତ ଦିଏ, ଜଗନ୍ନାଥ ଭକ୍ତଙ୍କୁ ବେଶ ଆଘାତ ଦିଏ।
ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ପରିଚାଳନା କମିଟିର ସ୍ୱୀକୃତି ନାହିଁ, ମୁଖ୍ୟ ପ୍ରଶାସକ ଜାଣନ୍ତି ନାହିଁ, ତେଣୁକରି ଇଏ କ'ଣ ମାରିଦେଲା।
ଇଏ ସଂସ୍କାର ଚିନ୍ତାକୁ ନେଇକି ଏବେ ସମସ୍ତେ ଚିନ୍ତିତ, ଏବେ ସମସ୍ତେ ଚିନ୍ତିତ। ତେଣୁକରି କି ସୁପ୍ରିମକୋର୍ଟଙ୍କର ଯୋଉ ତିନିଟି ପ୍ରସ୍ତାବ ଉପରେ ଆପଣମାନେ ଏକମତ ନୁହନ୍ତି, ସେ କିଭଳି ସହମତି ଭିତରେ ତାର ସମାଧାନର ସୂତ୍ର ବାହାରି ପାରୁଛି ଏବଂ ବିଜୟ କାହାର ହେଉଛି ତାପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଉତ ଆମ ସହିତ ଆଲୋଚନା କରିବା ପାଇଁ।